ଆମ୍ବେଦକର ନଗର ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ ପାଳିତ। ଆଜି ଏରସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତର ଆମ୍ବେଦକର ନଗର ମାହାଳଠାରେ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଆନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପ୍ରଥମରେ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ଅମିଲ ମଲ୍ଲିକଙ୍କ ନେତୃତ୍ୱରେ କରାଯାଇଥିଲା। ଯୋଗର ଉପକାରିତା ବିଷୟରେ ମାହାଳ ହନୁମାନଠାରେ ସଚେତନତାର ନାରା ଦିଆଯାଇଥିଲା ଯେ କିପରି ଉତ୍ତମ ସ୍ୱାସ୍ଥ୍ୟ, ଶରୀର ଗଠନରେ ଯୋଗ, ଖେଳ, ଖୁସିର ଭୂମିକା ଏବଂ ଛୋଟ ମିନି ମାରାଥନ ଦୌଡ଼ ହୋଇଥିଲା। ଏଥିରେ ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ବେଦକର ସ୍ମୃତି ପରିଷଦ ସଭାପତି ବିପୁନି କୁମାର ଦାସ, ଉପସଭାପତି ଫିରୋଜ ବେଉରା, ସାଧାରଣ ସମ୍ପାଦକ ଯୁବ ସ୍ୱେଚ୍ଛାସେବୀ ବବୁଲ ମଲ୍ଲିକ ଏବଂ କୋଷାଧ୍ୟକ୍ଷ ଗଣେଶ ସାହୁ ଏବଂ ଅନ୍ୟ ସଦସ୍ୟମାନଙ୍କ ଭିତରେ ସଚିନ ପ୍ରଧାନ, ରୋଶନ ଦାସ, ନରେନ୍ଦ୍ର ସ୍ୱାଇଁ, ମାନସ ମଲ୍ଲିକ, ଲୋଜା ମଲିକ ଏବଂ ଅନ୍ୟାନ୍ୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଆମ ଗାଁ ପିଏହି କାର୍ଯ୍ୟକ୍ରମରେ ଫିରୋଜ ବେଉରା ଧନ୍ୟବାଦ ଦେଇଥିଲେ ଏବଂ ମାହାଳ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ସାଥୀମାନଙ୍କୁ ମୋ ତରଫରୁ ଜୟ ଭୀମ, ଜୟ ଭାରତ। ଆଜି ଆମ୍ବେଦକର ସ୍ମୃତି ପରିଷଦ ମାହାଳ ଆନୁକୂଲ୍ୟରେ ଏ ଆନ୍ତର୍ଜାତୀୟ ଯୋଗ ଦିବସ ଜାନୁଆରୀ 21 ଏବଂ ତା ସହିତ ଆଜି ଜାନୁଆରୀ 23 ଅଲିମ୍ପିକ୍ସ ଡେ, ଏଇ ଦୁଇ ଦିବସକୁ ଆମେ ଆଜି ପାଳନ କଲୁ। ଆମ ସହିତ ସମସ୍ତ ଯୁବବନ୍ଧୁ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ଆଜି ଏହି ସନ୍ଦେଶ ନେଉଛୁ ଯେ ଯୋଗ କରିବା ନିହାତି ଆବଶ୍ୟକତା ଅଛି। ଯୋଗ ଦ୍ୱାରା ମଣିଷ ସୁସ୍ଥ ରହିପାରିବ। ସବୁବେଳେ ସମସ୍ତ ରୋଗର ପ୍ରତିକାର କେବଳ ମେଡ଼ିସିନ ଯେ, ଏଇଟା ଭୁଲି ଯାଉଛି। କାରଣ ବିଗତ ଦିନମାନେ ଯୋଗୀ ମୁନି ଋଷିମାନେ ଆଗାମୀ ଦିନରେ ଯେଉଁ ଦିନ ଇତିହାସରେ ଯାଇଛି, ସେଥିରେ ସବୁ ସେମାନେ ଏଇ ଯୋଗ କରି ସୁସ୍ଥ ରହୁଥିଲେ ଏବଂ ଆଜିକା ଦିନରେ ଆମେ କ'ଣ କରୁଛେ ନା ସେ ଯୋଗକୁ, ଇତିହାସକୁ ଭୁଲି ଯାଉଛେ। ତେଣୁ ସେ ଯୋଗ କରିବା ନିହାତି ଆବଶ୍ୟକତା ଅଛି। ଏହି ଅଲିମ୍ପିକ୍ସ ଡେରେ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ଜଣାଉଛି। ଅଲିମ୍ପିକ୍ସ ଡେରେ ଭାରତ ଆଜି ବିଶ୍ୱରେ ଅନେକ ଉଚ୍ଚସ୍ତର ସ୍ଥାନ ଅଧିକାର କରିଛି। ଏହି ଅଲିମ୍ପିକ୍ସ ଡେରେ ବିଭିନ୍ନ ପ୍ରକାର ଖେଳ ଦ୍ୱାରା ଭାରତ ଆଜି ବିଶ୍ୱରେ ପରିଚୟମାନ ଅର୍ଜନ କରିଛି। ମୁଁ ଆଶା କରୁଛି ଆମ ଅଞ୍ଚଳରେ ଥିବା ପିଲାମାନେ ନିଶ୍ଚିନ୍ତ ସେମାନଙ୍କ ପ୍ରତିଭା ସାରା ବିଶ୍ୱରେ ଦେଖାଇବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଅନେକ ଖ୍ୟାତି ଅର୍ଜନ କରିବେ। ଏହା ଆମର ଆଶା, ବିଶ୍ୱାସ ଏବଂ ଭରସା। ଏହି ତରଫରୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଭୀମ, ଜୟ ଭାରତ, ଧନ୍ୟବାଦ।
ଏରସମାରୁ ରାକେଶ ସୂତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।